ତେବେ ପିଲାମାନେ, ମୁଁ ସନ୍ତୋଷ ସାର୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ତୋଷ ଟିଚିଂ ପ୍ରତିଦିନ ଭଳି ଆଜି ମଧ୍ୟ ନୂଆ ପ୍ରକାର ଟପିକ୍ଟିଏ ନେଇ ଆସିଛି। ତେବେ ପିଲାମାନେ, ଭିଡ଼ିଓଟି ଜମା ସ୍କିପ୍ କରିବ ନାହିଁ, ମନ ଧ୍ୟାନରେ ଦେଖ, ତେବେ ସବୁକିଛି ବୁଝିପାରିବ। ତେବେ ପିଲାମାନେ, ଏଇ ହ୍ୱାଇଟ୍ ବୋର୍ଡ଼କୁ ଟିକେ ଲକ୍ଷ୍ୟ କର, କ'ଣ ଲେଖିଛି ମୁଁ? ରିଆରେଞ୍ଜ। ଆମେ କେମିତି ଗୋଟିଏ କମ୍ପ୍ଲିଟ୍ ଆଣ୍ଡ କରେକ୍ଟ ସେଣ୍ଟେନ୍ସ ତିଆରି କରିବା, ଯାହାକି ୱାର୍ଡ଼ ଗୁଡ଼ିକ ସବୁ ଡିଫରେଣ୍ଟ ଡିଫରେଣ୍ଟ ହେଇକି ରହିଛି। ତେବେ ଦେଖ ପିଲାମାନେ, କ'ଣ ଲେଖାଯାଇଛି ନମ୍ବର 1ରେ? Your love parents. ଠିକ୍ ଅଛି। ଆମେ ୟାକୁ ଯଦି ରିଆରେଞ୍ଜ କରିବା, ତାହେଲେ କ'ଣ ହେବ ନା ଲଭ୍ your parents, ନିଜର ପିତାମାତାଙ୍କୁ ଭଲ ପାଅ। Me let here stay, let me stay here. ବୁଝିହେଉଛି ପିଲାମାନେ? ତାପରେ 3 ନମ୍ବର ପ୍ରଶ୍ନଟି ଦେଖ, କ'ଣ ଲେଖାଯାଇଛି। ପିଲାମାନେ, ଦେଖାଯାଉଛି ତ? ଉପରେ ସ୍କ୍ରିନ୍ ଉପରେ କ'ଣ ଲେଖା ଚାଲିଛି ଯେଉଁ କ୍ୟାପସନ୍ଟି? ସନ୍ତୋଷ ଟିଚିଂ। ଠିକ୍ ଅଛି। ଆଚ୍ଛା, ତେବେ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନଟି କ'ଣ? Me a give water of glass. ସେଟା ରିଆରେଞ୍ଜ କଲେ କ'ଣ ହେବ? Give me a glass of water. ବୁଝିହେଲା ପିଲାମାନେ? ପିଲାମାନେ, ନମ୍ବର 1ରେ ଯାହା ଲେଖିଲି ଭଲ ଭାବରେ ଦେଖ, ଘରେ ନିଜେ ବସି କରିବ। Your oblique love oblique parents. ତାହେଲେ ଆନ୍ସର୍ କ'ଣ ହେବ? Love your parents. ବୁଝିହେଲା ପିଲାମାନେ? ତେବେ ମୁଁ ଏହା କହିବାକୁ ଚାହୁଁଛି ପିଲାମାନେ, ରିଆରେଞ୍ଜ କଲା ପରେ ୱାର୍ଡ଼ ଗୁଡ଼ିକୁ ଧ୍ୟାନର ସହ ପଢ଼ିବ। ସେକେଣ୍ଡ ପଏଣ୍ଟଟା, me let here stay, answer let me stay here. ଠିକ୍ ଅଛି। ତେବେ ପିଲାମାନେ, ଥାର୍ଡ଼ ପଏଣ୍ଟଟି କ'ଣ? ଟିକେ ପୂର୍ବରୁ କହିଯାଇଥିଲି, me a give water of glass. ତାହେଲେ give me a glass of water. ବୁଝିହେଲା ପିଲାମାନେ? ତେବେ ପିଲାମାନେ, ଏବେ ଆଉ ଗୋଟିଏ ପ୍ରଶ୍ନ ନେଇ ଆସିବା। Make imperative sentences. ବୁଝିହେଉଛି ପିଲାମାନେ? ଇମ୍ପେରେଟିଭ୍ ସେଣ୍ଟେନ୍ସ କହିଲେ କ'ଣ? ବିସ୍ମୟ ସୂଚକ ବାକ୍ୟ, ଯାହାକି ଅର୍ଡ଼ର, ଆଡ଼ଭାଇସ୍, ରିକ୍ୱେଷ୍ଟକୁ ବୁଝାଏ। ହେଲେ ସେଥିପାଇଁ କିଛି ୱାର୍ଡ଼ ଦେଉଛି, ସେ ୱାର୍ଡ଼ ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର। ଯେମିତିକି thank, come, listen, read. ବୁଝୁଛି ପିଲାମାନେ? ଲୁକ୍। ଆଉ ଗୋଟେ ୱାର୍ଡ଼ ଦେଉଛି ସେଣ୍ଡ। ବୁଝିଗଲା ପିଲାମାନେ? ତେବେ ୱାର୍ଡ଼ ଗୁଡ଼ିକ କ'ଣ ହେଲା? Thank ମାନେ ଧନ୍ୟବାଦ ଦେବା, କମ୍ ଆସିବା, ଲୁକ୍ ଦେଖିବା, ସେଣ୍ଡ ପଠାଇବା। ବୁଝାଉଛି? ରିଡ୍ ପଢ଼ିବା। ଏଇସବୁ ୱାର୍ଡ଼କୁ ନେଇକି ଆମେ ବନେଇ ପାରିବା। ବୁଝାଉଛି ପିଲାମାନେ? ତେବେ ଚାଲ, ହ୍ୱାଇଟ୍ ବୋର୍ଡ଼କୁ ଭଲ ଭାବରେ ଲକ୍ଷ୍ୟ କର, ମୁଁ କ'ଣ ଲେଖୁଛି ଇମ୍ପେରେଟିଭ୍ ସେଣ୍ଟେନ୍ସଟି। ତାହେଲେ କ'ଣ ଲେଖିଲି ପିଲାମାନେ, ଦେଖ ବୋଲିକି, Thank you for your talent. ବୁଝିଲା କି ନାହିଁ? ତୁମର ଦକ୍ଷତା ପାଇଁ ତୁମକୁ ଧନ୍ୟବାଦ। କମ୍, କମ୍ରେ କ'ଣ? Come in. Listen, listen to the music. ବୁଝାଉଛି ପିଲାମାନେ? Read, read it carefully. ଠିକ୍ ଅଛି, ଯତ୍ନ ସହକାରେ ପଢ଼ ବା ଧ୍ୟାନ ସହ ପଢ଼। Look, look at the board ବା ବ୍ଲାକ୍ ବୋର୍ଡ଼। ଓକେ। ତାପରେ ସେଣ୍ଡ, ସେଣ୍ଡ କ'ଣ? Send your resume. ବୁଝିଲା ପିଲାମାନେ? ତେବେ ପିଲାମାନେ, ଘରେ ବସିକି ନିଜେ କିଛି ୱାର୍ଡ଼ ନେଇ ଇମ୍ପେରେଟିଭ୍ ସେଣ୍ଟେନ୍ସ ବନେଇବ, ହେଲା? ଫର୍ ଏକ୍ଜାମ୍ପଲ୍, ଯେମିତି ଶିକ୍ଷକ କୁହନ୍ତି, "Stand up, sit down, go there, sit silently." ଏମିତି ସବୁ ୱାର୍ଡ଼ କିଛି ଅଛି। ନହେଲେ "Give me your pen." Okay, ଏମିତି ସବୁ ୱାର୍ଡ଼ ଅଛି ଯାହାକି ଇମ୍ପେରେଟିଭ୍ ସେଣ୍ଟେନ୍ସ ବନାଯାଏ। ଇମ୍ପେରେଟିଭ୍ ସେଣ୍ଟେନ୍ସ କହିଲେ ଯେମିତି ଅର୍ଡ଼ର, ଆଡ଼ଭାଇସ୍, ରିକ୍ୱେଷ୍ଟକୁ ବୁଝାଏ। ଠିକ୍ ଅଛି। ତେବେ ଏବେ ଦେଖ ପିଲାମାନେ, ଆମେ କ'ଣ ବନେଇବା? Make sentences, okay, using the following words. Okay, ଆମେ ସେଣ୍ଟେନ୍ସ ତିଆରି କରିବା ଏଇ ୱାର୍ଡ଼ ଗୁଡ଼ିକୁ ନେଇ। ସେ ୱାର୍ଡ଼ ଗୁଡ଼ିକ କ'ଣ ଦେଖ। ଅନ୍, ଅନ୍ ମାନେ ଉପରେ, ଇନ୍ ମାନେ ଭିତରେ, ଅଣ୍ଡର ମାନେ ତଳେ, ବୁଝାଉଛି?
ମାନେ କ'ଣ ରେ ପିଲାମାନେ? ଉପରେ।
ଏଟ୍ ମାନେ ନିର୍ଦ୍ଦିଷ୍ଟ ସ୍ଥାନରେ, ଠିକ୍ ଅଛି, ରେ ବା ଠାରେ, ଏଣ୍ଡ ମାନେ ଏବଂ। ତେବେ ପିଲାମାନେ, ଅନ୍ ମାନେ ଉପରେ ଯଦି ଆମେ କ'ଣ ଗୋଟେ ସେଣ୍ଟେନ୍ସ ଲେଖିବା, ମୂଳରୁ ପ୍ରଶ୍ନ ଅଛି କ'ଣ? Make using the following word, make sentence using the following words. ତେବେ ଅନ୍କୁ ନେଇ ସେଣ୍ଟେନ୍ସ ତିଆରି କଲେ, The book is on the table. ବହିଟି ଟେବୁଲ୍ ଉପରେ ଅଛି। ତାପରେ ଆମେ କ'ଣ ଜାଣିବା? ଅନ୍ ପରେ କ'ଣ ଅଛି ରେ ପିଲାମାନେ? In. He is in my room. ସେ ମୋ ରୁମ୍ ଭିତରେ ଅଛନ୍ତି। ଅଣ୍ଡର ମାନେ ତଳେ। The cat is under the chair କିମ୍ବା ଟେବୁଲ୍ ବି ଲେଖିପାରିବା। ବୁଝିଲା ନା କି ନାହିଁ? ବିଲେଇଟି ଚେୟାର କିମ୍ବା ଟେବୁଲ୍ ତଳେ ଅଛି। ଏଟ୍, ଏଟ୍ କ'ଣ? ନିର୍ଦ୍ଦିଷ୍ଟ ସ୍ଥାନରେ, ଠିକ୍ ଅଛି, ନହେଲେ କିଛି ନିର୍ଦ୍ଦିଷ୍ଟ କଥାକୁ ବୁଝାଏ, ଯେମିତିକି Look at me, ମୋ ଆଡ଼କୁ ଦେଖ, ଠିକ୍ ଅଛି। ଆଣ୍ଡ ଦେ କେମ୍, ସେମାନେ ଆସିଲେ, ଆଣ୍ଡ ସିଟ୍ here, ଏଠି ବସିଲେ। ବୁଝିହେଲା ପିଲାମାନେ? ନିଜେ ନିଜେ ଘରେ ବସି ଏମିତି ୱାର୍ଡ଼ ନେଇ ସେଣ୍ଟେନ୍ସ ତିଆରି କରିବ। ବୁଝିହେଲା ପିଲାମାନେ? ତେବେ ପିଲାମାନେ ବୁଝିଲ, ଅନ୍ରେ ଯେଉଁ ୱାର୍ଡ଼ଟି ମଝିରେ ରହିଲା, ସେଣ୍ଟେନ୍ସ କେମିତି ତିଆରି କରାଗଲା ବୁଝିଲ? ଇନ୍ରେ, ଅଣ୍ଡରରେ, ଏଟ୍ରେ ଆଉ ଏଣ୍ଡରେ। ତମେ ସେମିତି ପିଲାମାନେ ଆଉ କିଛି ୱାର୍ଡ଼ ନେବ, ମୁଁ କହିଦେଉଛି। ସି, ଷ୍ଟପ୍, ଫାଇଣ୍ଡ। ମନେ ରଖ, ସି, ଷ୍ଟପ୍, ଫାଇଣ୍ଡ, ୱାଚ୍। ଆଚ୍ଛା ପିଲାମାନେ, ଆମେ କ'ଣ କ'ଣ ଜାଣିଲେ ପିଲାମାନେ? କେମିତି ୱାର୍ଡ଼ ତିଆରି କରିବା? ଦେଖ ପିଲାମାନେ, ମୁଁ ଯେଉଁ କହିଲି ତୁମମାନଙ୍କୁ ଅନ୍, ଇନ୍, ଏଟ୍, ଅଣ୍ଡର ନେଇ ଆମେ କେମିତି ସେଣ୍ଟେନ୍ସ ତିଆରି କରିବା। ଦେଖ, The box is dash the table. The box is dash the table. ଠିକ୍ ଅଛି। ସେକେଣ୍ଡଟି ହେଲା, ତେବେ ଦେଖ ପିଲାମାନେ, The box is dash the table. My pen is dash my pocket. ତାହେଲେ the box is dash the table, the box is on the table. ଠିକ୍ ଅଛି, ବହିଟି ଟେବୁଲ୍ ଉପରେ ଅଛି। My pen is in my pocket. ମୋ ପେନ୍ଟି ମୋ ପକେଟ୍ ଭିତରେ ଅଛି, ଇନ୍ ବସିଲା। I go to school dash Monday, on Monday. ଯେମିତି on Monday, on Tuesday, on Wednesday, on Thursday, on Friday, on Saturday, on Sunday. ବୁଝିଲେ କି ନାହିଁ? I was born in, ତେବେ ଦେଖ ପିଲାମାନେ, I was born in 2026. ମୁଁ 2026ରେ ଜନ୍ମ ହେଇଛି। ବୁଝିଲେ ନାହିଁ କଥାଟା? ସେମିତି କ'ଣ ଅଛି ତା ପରବର୍ତ୍ତୀଟି? ପ୍ରଥମଟି ଦେଖ ଅନ୍, ଦ୍ୱିତୀୟଟି ଇନ୍ରେ ବ୍ୟବହାର ଜାଣିଲେ, ତୃତୀୟଟି ଆମେ କ'ଣ ଜାଣିଲେ? ଅନ୍ରେ ବ୍ୟବହାର ଜାଣିଲେ। ପୁଣି ଚତୁର୍ଥଟି ଅଛି ଇନ୍, ଯେଉଁଟାକି ଇନ୍ 2026 ମସିହା ପୂର୍ବରୁ ବସେ, ହେଲା। ପଞ୍ଚମଟି ଅଛି His family lives in Calcutta. କାରଣ କାଲକାଟା ଗୋଟେ ବଡ଼ ସହର, ତେଣୁ ବଡ଼ ବଡ଼ ଜାଗାରେ ମଧ୍ୟ ଇନ୍ ବସେ। ପିଲାମାନେ, ଲାଷ୍ଟରେ ଅଛି I leave bed at 5 a.m. ମୁଁ ସକାଳେ 5ଟା ବେଳେ ବିଛଣା ଛାଡ଼େ। ବୁଝିହେଉଛି ପିଲାମାନେ? ତେବେ ଏଇସବୁ ପ୍ରିପୋଜିସନ୍ ନେଇ ତୁମେମାନେ ଘରେ ମଧ୍ୟ ସେଣ୍ଟେନ୍ସ ତିଆରି କରିବ, ଠିକ୍ ଅଛି? ଆଚ୍ଛା ପିଲାମାନେ, ଆଉ ଥରେ କହି ରଖୁଛି ପିଲାମାନେ, ମୋ ଚ୍ୟାନେଲ୍ ସନ୍ତୋଷ ଟିଚିଂ, ଓକେ। ମୁଁ ସନ୍ତୋଷ ସାର୍। ପ୍ରତିଦିନ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, କାରଣ ମୋ ଭିଡ଼ିଓକୁ ଯଦି ତୁମେ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବ, ହେଲେ ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବ ନାହିଁ। ତ ପିଲାମାନେ, ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ସନ୍ତୋଷ ଭାଇରାଲ ବୟ, ଫେସବୁକ୍ ମଧ୍ୟ ସନ୍ତୋଷ ଭାଇରାଲ ବୟ। ପିଲାମାନେ, ମୋ ଚ୍ୟାନେଲକୁ ଭଲ ଭାବରେ ଦେଖ, ସ୍କ୍ରଲ୍ କରିବ ନାହିଁ। କାହିଁକି ନା ତୁମମାନଙ୍କର ସଫଳତାର ପାହାଚରେ ଉପନୀତ କରିବା ପାଇଁ ମୁଁ ନିଜକୁ ସଦା ସର୍ବଦା ପ୍ରୟାସ ଜାରି ରଖିଛି। ତେବେ ପିଲାମାନେ, ଏଠି ଦେଖ, ଏଡ୍ ING form କେଉଁଠି କେଉଁଠି ଏଡ୍ ING କରିବା, କେମିତି କରିବା? ଦେଖ, ୱାର୍ଡ଼ ଦେଇଛି କ'ଣ କ'ଣ ଦେଖ। ରନ୍ ଦେଇଛି, ସେଲ୍ ଦେଇଛି। ରନ୍ ମାନେ ଦୌଡ଼ିବା, ସେଲ୍ ମାନେ ବିକ୍ରି କରିବା, ଲିଭ୍ ମାନେ ତ୍ୟାଗ କରିବା ବା ଛାଡ଼ିଦେବା, ବୁଝିଲା ନାହିଁ? ଗିଭ୍ ମାନେ ଦେବା, ଟେକ୍ ମାନେ ନେବା, ଜମ୍ପ ମାନେ ଡିଆଁ ମାରିବା, ଠିକ୍ ଅଛି। ଟେଲ୍ ମାନେ କହିବା, ବୁକ୍ ମାନେ। ତେବେ ପିଲାମାନେ, ଏଇ ଯେଉଁ ସବୁ ୱାର୍ଡ଼ ଅଛି, ଏଇ ୱାର୍ଡ଼ରେ ING ନିଜେ ଘରେ ବସି ବନେଇବ, ଠିକ୍ ଅଛି? କେମିତି ING add ହେବ? ସପୋଜ୍ ରନ୍ ଅଛି, ଆଉ ଗୋଟେ ଏନ୍ ଲାଗିବ ING। ଗୋଟେ ଏନ୍ ଥିଲା, ING add କଲେ ଆଉ ଗୋଟେ ଏନ୍ ଲାଗିବ। ସେଲ୍, SELL, direct ତାପରେ ING ଲାଗିଯିବ। ବୁଝିଲେ ନା କଥାଟା? ମେକ୍, MAKE, make ଅଛି, ତିଆରି କରିବା, ବନେଇବା, ତ ଇ ଉଠିଯିବ, ING add ହେବ। ପିଲାମାନେ, ଘରେ ବସି ବସି ତୁମେମାନେ ING add କରିବ। ବୁଝିଲା ନାହିଁ ପିଲାମାନେ? କାହିଁକି ନା ମୋ ଚ୍ୟାନେଲ୍ ସନ୍ତୋଷ ଟିଚିଂରେ ତୁମେମାନେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବାକୁ ପାଇବ। ୟା ପରେ ବଡ଼ ବଡ଼ ପିଲା ଯେଉଁମାନେ ଅଛ, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ଚାହୁଁଛନ୍ତି ପଇସା କମାଇବା ପାଇଁ, ମୁଁ ସେଇ ସମ୍ବନ୍ଧରେ ଭିଡ଼ିଓ ମଧ୍ୟ ନେଇ ଆସିବି। ତ ମୋ ଚ୍ୟାନେଲରେ ଭିଡ଼ିଓ ଦେଖିବ, ହେଲେ ସ୍କ୍ରଲ୍ କରିବ ନାହିଁ। ପାଖାପାଖି ଯେଉଁ ନଏଜ୍ ଆସୁଥାଏ, ନଏଜ୍କୁ କ୍ଲୋଜ୍ କରିବ। ତ ପିଲାମାନେ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓଟି ଦେଖିବ ଭଲ ଭାବରେ, ମୁଁ ଆଉ କିଛି ନୂଆ ଟପିକ୍ ନେଇ ଆସିବି।